Hello friends, this is Sanjay. Welcome to our YouTube channel Study with Sanjay. ପିଲାମାନେ, ଆଜି ଡିସ୍କସ୍ କରିବା ଆମେ ତୁମର ସିକ୍ସ କ୍ଲାସ୍ ସାଇନ୍ସର ସପ୍ତମ ଅଧ୍ୟାୟ, ଯାହାର ନାମ ହେଉଛି ଜୀବ ଏବଂ ନିର୍ଜୀବ। ପ୍ରଥମେ ଏଇ ୱାର୍ଡ଼ଟିକୁ ଆମେ ବୁଝିବା ପିଲାମାନେ, ଜୀବ ଏବଂ ନିର୍ଜୀବ କ'ଣ? ଜୀବ କହିଲେ ଆମ ସାଧାରଣତଃ ଆମ ମନକୁ ଗୋଟେ ପ୍ରକାର ଚିନ୍ତାଧାରା ଆସେ କି ଯାହାର ଜୀବନ ଅଛି ତାକୁ ଆମେ ଜୀବ ବୋଲି କହିବା, ଯେଉଁମାନଙ୍କର ଜୀବନ ଅଛି ସେମାନଙ୍କୁ ଜୀବ କୁହାଯାଏ ଏବଂ ଯାହାର ଜୀବନ ନାହିଁ ସେମାନଙ୍କୁ ନିର୍ଜୀବ କୁହାଯାଏ। ଏବଂ ଏହି ଜୀବ ଏବଂ ନିର୍ଜୀବକୁ ଭିତ୍ତି କରି କେତେ ଗୁଡ଼ିଏ ପ୍ରାଣୀ ଏବଂ ଉଦ୍ଭିଦମାନଙ୍କୁ ବିଭିନ୍ନ ପ୍ରକାର ଭାଗରେ ବିଭକ୍ତ କରାଯାଇଛି। ତ ଚାଲନ୍ତୁ ଆମେ ଦେଖିବା ତାକୁ। କେତେ ଗୁଡ଼ିଏ ବସ୍ତୁ ନା ଦିଆଗଲା ଗାଈ। ଗାଈଟା ଜୀବନ ନିର୍ଜୀବ ପିଲାମାନେ? ଜୀବ।
ଜୀବ।
କାହିଁକି ନା ତାର ଜୀବନ ଅଛି। ଚୌକି?
ନିର୍ଜୀବ।
ନିର୍ଜୀବ। ତୁମର ସ୍କୁଲ ବ୍ୟାଗ୍ ଜୀବନ ନିର୍ଜୀବ?
ନିର୍ଜୀବ।
ନିର୍ଜୀବ। Very good. ତୁମେ ଖାଉଥିବା ପାଉରୁଟି ଜୀବନ ନିର୍ଜୀବ?
ନିର୍ଜୀବ।
ନିର୍ଜୀବ। ତୁମେ ଖାଉଥିବା ଆମର ବିଭିନ୍ନ ପ୍ରକାର ପରିବା, ଏସବୁ ଜୀବନ ନିର୍ଜୀବ? ପନିପରିବାଟା ପୂର୍ବରୁ ଥାଏ ଜୀବ ହେଇକରି, ଯେତେବେଳେ ବୃକ୍ଷ ସହିତ ଲାଗିକି ଥାଏ ଉଦ୍ଭିଦ ସହିତ, ଏବଂ ପରେ ସେଟା ନିର୍ଜୀବ ହୋଇଯାଏ। କୁକୁଡ଼ା ଜୀବନ ନିର୍ଜୀବ?
ଜୀବ।
ଜୀବ। ପିଲାମାନେ, ଏ ଯେଉଁ ଜୀବ ଏବଂ ନିର୍ଜୀବ ରୂପରେ ଆମେ ଭାଗ କରିଛେ, ସେମାନଙ୍କୁ ଆମେ ଦୁଇ ଭାଗରେ ବିଭକ୍ତ କରିଥାଉ ନା ଜୀବ ନିର୍ଜୀବ। ଜୀବର କେତେ ଗୁଡ଼ିଏ ବିଶେଷତ୍ୱ ଅଛି। କ'ଣ ଜୀବର କେତେ ଗୁଡ଼ିଏ ବିଶେଷତ୍ୱ ଅଛି? କ'ଣ କ'ଣ? ପ୍ରଥମ କଥା ହେଲା ଜୀବ ଖାଦ୍ୟ ଖାଏ। ଯେଉଁମାନେ ଜୀବ ସେମାନେ କ'ଣ କରନ୍ତି? ଖାଦ୍ୟ ଗ୍ରହଣ କରନ୍ତି। ଆଉ ଗୋଟେ କଥା କ'ଣ? ଦ୍ୱିତୀୟ ପଏଣ୍ଟ, ଜୀବ ଶ୍ୱସନ, ମାନେ ଜୀବ କ'ଣ କରେ? ଶ୍ୱାସକ୍ରିୟା ଗ୍ରହଣ କରିଥାଏ। ଏବଂ ଜୀବ କ'ଣ କରେ? ଆଉ ଗୋଟେ ପଏଣ୍ଟ କ'ଣ ପିଲାମାନେ? ଜୀବମାନେ ଚଳନ କରିଥାନ୍ତି। ଚଳନ କରିଥାନ୍ତି ମାନେ ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାତାୟାତ କରିଥାନ୍ତି। ବୁଝିପାରିଲ ନା ଏତିକି? ସେମାନଙ୍କର କ'ଣ ଅଛି ନା ଜୀବନ ଅଛି, ତାଙ୍କର ନିଜର ଜୀବନ ଅଛି। Very good. ଜୀବର ବୃଦ୍ଧି, ୟାନି ଜୀବଟା କ'ଣ କରିପାରେ? ଛୋଟରୁ ବଡ଼ ହୋଇପାରେ। ଜୀବଟା ବୃଦ୍ଧି କରିପାରେ, ତାର କ'ଣ ଛୋଟରୁ ବଡ଼ ହୋଇପାରେ, ଅଭିବୃଦ୍ଧି ହୁଏ ତାର। ଜୀବମାନଙ୍କ ପ୍ରତିକ୍ରିୟା ଦେଖାନ୍ତି। ପ୍ରତିକ୍ରିୟା ମାନେ କ'ଣ? ଖୁସି ବେଳେ ସେମାନେ ଖୁସି ହେଇଯାଆନ୍ତି, ଟିକେ ଦୁଃଖୀ ଥିଲାବେଳେ ସେମାନେ କ'ଣ ଦୁଃଖ ପ୍ରକାଶ କରନ୍ତି। ଏଭଳି ଭାବରେ ସେମାନେ ପ୍ରତିକ୍ରିୟା କରନ୍ତି। ଜୀବମାନଙ୍କର ବଂଶବୃଦ୍ଧି, ଜୀବମାନେ କ'ଣ କରିଥାନ୍ତି ନା ସେମାନଙ୍କର ବଂଶବୃଦ୍ଧି କରିଥାନ୍ତି। ବଂଶବୃଦ୍ଧି ମାନେ କ'ଣ କରିଥାନ୍ତି ନା ସେଇଭଳିଆ ଗୋଟେ ଅନୁରୂପ ଜୀବଟିଏ ସୃଷ୍ଟି କରିଥାନ୍ତି। ବୁଝିହେଲା ନା ନାହିଁ ପିଲାମାନେ? Very good. ଉଦ୍ଭିଦର ବଂଶ ବିସ୍ତାର କରିଥାନ୍ତି ମଧ୍ୟ। ବୁଝିପାରିଲ ନା? ତାହେଲେ କେତେ ଗୁଡ଼ିଏ ନାମ ଦେଲା ପିଲାମାନେ। ବିଲେଇ ଚଳନ କରେ ନା ନାହିଁ? ସେମାନେ ବିଲେଇ ଚଳନ କରେ?
ଠିକ।
ଠିକ୍, ବିଲେଇଟି ଚଳନ କରେ। ବୃଦ୍ଧି କରେ? ବୃଦ୍ଧି ହୁଏ ବିଲେଇର।
ଠିକ।
Very good. ଖାଦ୍ୟ ଗ୍ରହଣ?
ଠିକ।
Very good. ଶ୍ୱାସକ୍ରିୟା କରେ?
ଠିକ।
ୟେସ୍। ରେଚନ କରେ? ରେଚନ ମାନେ କ'ଣ ପିଲାମାନେ? ନା ତାର ବର୍ଜ୍ୟବସ୍ତୁ ନିଷ୍କାସନ କରିଥାଏ ନା ନାହିଁ?
ଠିକ।
ଠିକ୍। ବଂଶବୃଦ୍ଧି କରେ?
ଠିକ।
ହଁ, ଠିକ୍। ପ୍ରତିକ୍ରିୟା କରେ?
ଠିକ।
ହଁ। କିନ୍ତୁ କାଠ ବାକ୍ସ ଚଳନ କରେ କି ନିଜେ?
ଭୁଲ।
ଭୁଲ। ବୃଦ୍ଧି କରେ? ଭୁଲ। ଖାଦ୍ୟ ଗ୍ରହଣ କରେ?
ଭୁଲ।
ଭୁଲ। ନାହିଁ। ଶ୍ୱାସକ୍ରିୟା କରେ ନାହିଁ।
ଭୁଲ।
ରେଚନ?
ଭୁଲ।
ତାର ବର୍ଜ୍ୟବସ୍ତୁ କୋଉଠି ଉତ୍ପାଦନ, ମାନେ ସେ କିଛି କରେନି। ବଂଶବୃଦ୍ଧି ନା।
ଭୁଲ।
ପ୍ରତିକ୍ରିୟା ଭୁଲ।
ଭୁଲ।
ସେମିତି ଆମେ ଦେଖିବା ପିଲାମାନେ, ଯେଉଁ ସବୁ ଜିନିଷ ଗୁଡ଼ାକ ଜୀବ ଥାଆନ୍ତି ସେମାନେ କ'ଣ କରିଥାନ୍ତି? ଏସବୁ ଜିନିଷ ଗୁଡ଼ିକ କରିଥାନ୍ତି। ଯେଉଁମାନେ ନିର୍ଜୀବ ଥାଆନ୍ତି ସେମାନେ ଏସବୁ କିଛି କରନ୍ତି ନାହିଁ। ବୁଝିହେଲା ନା ଏତିକି ଜିନିଷ ପିଲାମାନେ? ତ ଚାଲ, ଆମେ କ'ଣ ଶିଖିଲେ ନା ଆମ ଚାରିପାଖରେ ଆମେ କ'ଣ କ'ଣ ଶିଖିଲେ ପିଲାମାନେ? ଦେଖ, ଆମ ଚାରିପାଖରେ କ'ଣ କ'ଣ ଦେଖିଲେ ନା ଆମ ଚାରିପାଖରେ ଜିନିଷମାନଙ୍କ ମଧ୍ୟରେ କେତେକ ସଜୀବ ଥାଆନ୍ତି ଏବଂ କେତେକ ନିର୍ଜୀବ ଥାଆନ୍ତି। ଜୀବ ନିଜର ଆବଶ୍ୟକତା କରିବା ପାଇଁ କ'ଣ କରେ? ଚଳନ କରିଥାଏ। ଖାଦ୍ୟ ପାଇଁ ହଉ, ବସ୍ତ୍ର ପାଇଁ ହଉ କି ଯାହା ବି ପାଇଁ ହଉ, ତାର ଆବଶ୍ୟକତାକୁ ପରିପୂରଣ କରିବା ପାଇଁ ସେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଇଥାଏ। ଜୀବମାନଙ୍କର ବୃଦ୍ଧି ହୋଇଥାଏ ପିଲାମାନେ। ଆଉ ଗୋଟେ ନେକ୍ସଟ ପଏଣ୍ଟ ହେଲା ଜୀବମାନଙ୍କର ବୃଦ୍ଧି ହୋଇଥାଏ। ତାପରେ ପରବର୍ତ୍ତୀ ପଏଣ୍ଟ ହେଲା ଶ୍ୱସନ ପ୍ରକ୍ରିୟାରେ ତାର ଜୀବ ଶରୀର ଭିତରକୁ ବାୟୁରେ ଥିବା ଅମ୍ଳଜାନ ନେଇ ଅଙ୍ଗାରକାମ୍ଳ ତ୍ୟାଗ କରେ, ଶ୍ୱାସକ୍ରିୟା କରେ। ଆଉ କ'ଣ ବୁଝିଲେ ଆମେ ନା ରେଚନ ପ୍ରକ୍ରିୟା ଦ୍ୱାରା ଜୀବ ଶରୀରକୁ ବର୍ଜ୍ୟବସ୍ତୁ ନିଷ୍କାସନ କରିଥାଏ। ଗୋଟେ ପ୍ରକ୍ରିୟା ଦ୍ୱାରା ସେ ତା ଶରୀରରୁ ବର୍ଜ୍ୟବସ୍ତୁ ନିଷ୍କାସନ କରେ। ସେଇ ପ୍ରକ୍ରିୟାଟାକୁ ଆମେ କ'ଣ କହୁଛୁ? ରେଚନ ବୋଲି କହୁଛୁ। ଜୀବମାନେ ଉଦ୍ଦୀପନାରେ ପ୍ରତିକ୍ରିୟା କରନ୍ତି। ଉଦ୍ଦୀପନାରେ ପ୍ରତିକ୍ରିୟା କ'ଣ? ତାକୁ ଯଦି କୌଣସି ପ୍ରକାର ବାହ୍ୟ କଷ୍ଟ ହୁଏ କିମ୍ବା କିଛି ଆନନ୍ଦ ମିଳେ, ତାହେଲେ ସେ ସେଇଟାକୁ ପ୍ରକାଶ କରନ୍ତି। ବୁଝିଗଲା ପିଲାମାନେ? ଉଦାହରଣ ସ୍ୱରୂପ ଆମକୁ କିଏ ସପୋଜ ମାରିବେ କିମ୍ବା ଗାଳି କରନ୍ତି, ତାହେଲେ ଆମେ କ'ଣ କରୁ? ଦୁଃଖ ପ୍ରକାଶ କରୁ, ଆମ ଆଖିରୁ ଲୁହ ବାହାରିଯାଏ। ତ ସେଇଟା ହେଲା ଆମର ପ୍ରତିକ୍ରିୟା। ଆମକୁ ଯଦି କିଏ ଗୋଟେ ଧନ୍ୟବାଦ ଦିଅନ୍ତି, ଗୋଟେ ଚକୋଲେଟ୍ ଦିଅନ୍ତି କିମ୍ବା କିଛି ଗୋଟେ ଭଲ କଥା କୁହନ୍ତି, ଆମେ ଟିକେ ଖୁସି ହେଇଯାଉ। ସେଇଟା ହେଉଛି ଆମର ଗୋଟେ ପ୍ରତିକ୍ରିୟା। ବୁଝି ହେଉଛି? ପ୍ରତ୍ୟେକ ଜୀବ କ'ଣ କରନ୍ତି ନା ପ୍ରତିକ୍ରିୟା ପ୍ରକାଶ କରିଥାନ୍ତି। ପରବର୍ତ୍ତୀ, ଜୀବ ନିଜର ବଂଶ ବିସ୍ତାରର ବିଭିନ୍ନ ଉପାୟ କରିଥାଏ। କ'ଣ କରିଥାଏ ନା ଜୀବ ନିଜର ବଂଶ ବିସ୍ତାର କରିଥାଏ। ସେ ଉଦ୍ଭିଦ ହୁଅନ୍ତୁ କିମ୍ବା ପ୍ରାଣୀ ହୁଅନ୍ତୁ, ନିଜ ନିଜର ସେଇଭଳିଆ ଗୋଟେ ନିଜ ଭଳିଆ ଗୋଟେ ଅନୁରୂପ ଜୀବନଟି ସୃଷ୍ଟି କରିବା ପାଇଁ ସର୍ବଦା ଚେଷ୍ଟା କରିଥାନ୍ତି। ବୁଝିହେଲା ପିଲାମାନେ? ଚାଲ, ଅଭ୍ୟାସ କାର୍ଯ୍ୟ। ପଥର ଖଣ୍ଡ ବିଲେଇ ମଧ୍ୟରେ ତିନୋଟି ପାର୍ଥକ୍ୟ ଲେଖ ପିଲାମାନେ। ପଥର ଖଣ୍ଡ ଆଉ ବିଲେଇ ଭିତରେ କ'ଣ ଅଛି ଦେଖ ପିଲାମାନେ। ପ୍ରଥମ ହେଲା ପଥର ଖଣ୍ଡ ହେଲା କ'ଣ ନା ଗୋଟେ ନିର୍ଜୀବ। ପଥର ଖଣ୍ଡ ଗୋଟିଏ ନିର୍ଜୀବ। ଏବଂ ପଥର କ'ଣ କରେ ପିଲାମାନେ? ଖାଦ୍ୟ ଗ୍ରହଣ କରେ କି ନା? ପଥର ଖାଦ୍ୟ, ଜଳ, ବାୟୁ ଇତ୍ୟାଦି ଆବଶ୍ୟକ କରେ ନାହିଁ। ତାମାନେ ଖାଦ୍ୟ, ଜଳବାୟୁ ଆବଶ୍ୟକ ହୁଏ ନାହିଁ।
ନାହିଁ।
ପଥର ଗୋଟିଏ ସ୍ଥାନରେ ପଡ଼ି ରହିଥାଏ।
ହଁ ନା ନାହିଁ? କିନ୍ତୁ ବିଲେଇ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଇଥାଏ। ପଥରକୁ ଖାଦ୍ୟ ଏସବୁ ଜିନିଷ କିଛି ଆବଶ୍ୟକ ନାହିଁ, କିନ୍ତୁ ବିଲେଇକୁ ଆବଶ୍ୟକ ଖାଦ୍ୟ, ଜଳବାୟୁ। ବୁଝି ହେଉଛି? ପଥର ଖଣ୍ଡ ଗୋଟେ ନିର୍ଜୀବ ଏବଂ ବିଲେଇ ଗୋଟେ ସଜୀବ। ହେଇଗଲା ପାର୍ଥକ୍ୟ ପିଲାମାନେ, ତିନୋଟି ପାର୍ଥକ୍ୟ। ପ୍ରଥମ ପାର୍ଥକ୍ୟ ହେଲା ପଥର ଖଣ୍ଡ ସଜୀବ, ବିଲେଇ ନିର୍ଜୀବ। ପଥର ଖଣ୍ଡକୁ ଜଳ, ବାୟୁ, ଆଲୋକ ଆବଶ୍ୟକ ନାହିଁ କିମ୍ବା ଖାଦ୍ୟ ଆବଶ୍ୟକ ନାହିଁ, କିନ୍ତୁ ବିଲେଇକୁ ଖାଦ୍ୟ, ଜଳବାୟୁ ଆବଶ୍ୟକ। ତୃତୀୟ ହେଲା ପଥର ଗୋଟିଏ ସ୍ଥାନରେ ପଡ଼ି ରହେ, ତାମାନେ ଗୋଟେ ସ୍ଥାନ ଗୋଟେ ସ୍ଥାନକୁ ଗତି କରିପାରେ ନାହିଁ, କିନ୍ତୁ ବିଲେଇ ଗତି କରିପାରେ। ବୁଝିହେଲା ନା? 2 ନମ୍ବର, କୁକୁର ଓ ଆମ୍ବ ଗଛ ମଧ୍ୟରେ ଦୁଇଟି ସାମଞ୍ଜସ୍ୟ ଓ ଦୁଇଟି ପାର୍ଥକ୍ୟ ଲେଖ। କୁକୁର ଆମ୍ବ ଗଛ ଭିତରେ କ'ଣ ସାମଞ୍ଜସ୍ୟ ଅଛି? କୁକୁରର ଜୀବନ ଅଛି, ଆମ୍ବ ଗଛର ମଧ୍ୟ ଜୀବନ ଅଛି। ଏଇଟା ହେଲା ସାମଞ୍ଜସ୍ୟ। ଦ୍ୱିତୀୟ ସାମଞ୍ଜସ୍ୟ କ'ଣ ପିଲାମାନେ? କୁକୁର ଖାଦ୍ୟ ଗ୍ରହଣ, ଶ୍ୱାସକ୍ରିୟା ଓ ବଂଶବୃଦ୍ଧି କରିଥାଏ। ଆମ୍ବ ଗଛ ମଧ୍ୟ ଖାଦ୍ୟ ଗ୍ରହଣ, ଶ୍ୱାସକ୍ରିୟା ଓ ବଂଶବୃଦ୍ଧି କରିଥାଏ। ପରବର୍ତ୍ତୀ ପାର୍ଥକ୍ୟ, କୁକୁର ଗୋଟିଏ ସଜୀବ ପ୍ରାଣୀ ଅଟେ ସେମିତି, କିନ୍ତୁ ଆମ୍ବ ଗଛ ମଧ୍ୟ ଗୋଟେ ସଜୀବ, କିନ୍ତୁ କୁକୁରଟା ଗୋଟେ ପ୍ରାଣୀ, ଆମ୍ବ ଗଛ ଗୋଟେ ଉଦ୍ଭିଦ ଅଟେ। କୁକୁରଠାରୁ ପ୍ରତ୍ୟକ୍ଷ ଚଳନ ଦେଖାଯାଏ। ପ୍ରତ୍ୟକ୍ଷ ଚଳନ ମାନେ ସେ ଡାଇରେକ୍ଟ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରେ, କିନ୍ତୁ ଆମ୍ବ ଗଛ ଯାଇପାରେ ନାହିଁ। ପାର୍ଥକ୍ୟ ସରିଗଲା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ଜୀବ ପରିବେଶ ସହିତ ପ୍ରତିକ୍ରିୟା କରେ, ତୁମର ଅନୁଭୂତିରୁ ତିନୋଟି ଉଦାହରଣ ଦେଇ ବୁଝାଅ। ଜୀବ ପିଲାମାନେ ପରିବେଶ ସହିତ ପ୍ରତିକ୍ରିୟା କରେ। ଆମେ ଗୋଟେ ଉଦାହରଣ ନେବା, ଗୋଟେ ଛୋଟ ଗଛ ନେବା, ବୁଝିହେଲା ନା? ତାକୁ ଆମେ କ'ଣ କରିବା ନା ଗୋଟେ ଯେକୌଣସି ଗୋଟେ କଭର କରିଦେବା, ଗୋଟେ ମାଟି ହାଣ୍ଡି ହେଉ, ଯେକୌଣସି ଗୋଟେ ହାଣ୍ଡିରେ ତାକୁ ଆମେ ଘୋଡ଼େଇ ଦେବା ଏବଂ ସେଇ ଯେଉଁ ପାତ୍ରରେ ଆମେ ଘୋଡ଼େଇବା, ସେ ହାଣ୍ଡି ହେଉ, ମାଠିଆ ହେଉ, ଯେକୌଣସି ଗୋଟେ ପାତ୍ରରେ ଘୋଡ଼େଇବା, ସେଥିରେ ଆମେ ଗୋଟେ ଛେଦ କରିଦେବା, ମାନେ ଗୋଟେ ଛୋଟ ଖୋଲଟେ କରିଦେବା, କଣା କରିଦେବା। ଦେଖିବା ସେ ଗଛଟି ପିଲାମାନେ କଣା ହୋଇକି କ'ଣ ହେବ, ସେଇ କଣା ବାଟ ଦେଇକି, ସେଇ କଣା ମାଧ୍ୟମ ଦେଇକି ବାହାରକୁ ବାହାରିବ ଏବଂ ଯେଉଁଆଡ଼େ ଆଲୋକ ଅଛି, ଯେଉଁ ଦିଗରୁ ସୂର୍ଯ୍ୟ ଆଲୋକ ପଡ଼ୁଛି ଯେଉଁ ପଟୁ, ସିଆଡ଼କୁ ସେ ମୁହଁ କରିବ। ଏବଂ ଏଇଟା ହେଲା ଗୋଟେ ପିଲାମାନେ ପ୍ରତିକ୍ରିୟା। ଆଉ ଗୋଟେ ଦେଖିବା ପିଲାମାନେ, ଆମେ ଖାଲି ପାଦରେ ଯେତେବେଳେ ଯାଉଛୁ କୌଣସି ସ୍ଥାନକୁ, ଆମେ ଖାଲି ପାଦରେ ଯାଇଥାଉ, ଆମ ପାଦରେ ଗୋଟେ କଣ୍ଟା ଫୁଟିଯାଏ। ସେ ସମୟରେ ଆମକୁ ଆପଣ ମାନେ ପୁରା ନିଜେ ନିଜେ ଆପେ ଛାଏଁ ସେ କ'ଣ ହୁଏ ନା ଆମେ ପ୍ରତିକ୍ରିୟା ପ୍ରକାଶ କରୁ, କିଛି ଗୋଟେ ଶବ୍ଦ କରୁ ଆଉ କିମ୍ବା କିଛି ଗୋଟେ ପ୍ରତିକ୍ରିୟା ପ୍ରକାଶ କରୁ, ଓ ଆଉ ଏଭଳିଆ ଗୋଟେ ଶବ୍ଦ କରୁ। ଆମକୁ କେହି କହିନଥାନ୍ତି କିମ୍ବା ଆମେ କଣ୍ଟାକୁ ଦେଖିକି ଏଭଳି ପ୍ରତିକ୍ରିୟା କରିନଥାଉ, ଆପେ ଆପେ କରିଥାଉ। ହଁ ନା ନାହିଁ? ଆଉ ଗୋଟେ କଥା କଲା ମାନେ ଆଉ ଗୋଟେ କଥା ମୁଁ ତୁମକୁ ଏକ୍ଜାମ୍ପଲ୍ ଦେଉଛି, ଶୁଣନ୍ତୁ। ଫର୍ ଏକ୍ଜାମ୍ପଲ୍, ଆମକୁ ଗୋଟେ ସୁଆଦିଆ ଖାଦ୍ୟ ଦିଆଯିବ ଖାଇବା ପାଇଁ ଏବଂ ତା ବିଷୟରେ ଭାବିବା ପାଇଁ କୁହାଯିବ। ଉଦାହରଣ ସ୍ୱରୂପ ତୁମକୁ ଆଜି କୁହାଯିବ କି ତୁମର ଯେକୌଣସି ଗୋଟେ ଫେଭରାଇଟ୍ ଫୁଡ଼୍ ଅଛି, ସେସବୁ ତୁମକୁ ଖାଇବା ପାଇଁ ଦିଆହେବ। ତୁମେ ଭାବିବ ପିଲାମାନେ, ଆଜି ତୁମକୁ ସଣ୍ଡେ ଅଛି, ତୁମକୁ ଏଇ ଏଇ ଜିନିଷ ଖାଇବା ପାଇଁ ଦିଆଯିବ। ତୁମେ ମନେ ମନେ କଳ୍ପନା କରିବ, ଆଚ୍ଛା ମୋତେ ଏଇ ଏଇ ଜିନିଷ ଖାଇବା ପାଇଁ ଦିଆଯିବ। ସେ ଭାବିକି ତୁମ ଜିଭରୁ ଗୋଟେ ଲାଳ ବାହାରିଯିବ। ଉଦାହରଣ ସ୍ୱରୂପ ଝିଅମାନଙ୍କୁ ସାଧାରଣତଃ ଯଦି କିଛି ଖଟା ଜାତୀୟ ଜିନିଷ ଖାଇବା ପାଇଁ କୁହାଯିବ, ସେ କଥା ଶୁଣିକି ତାଙ୍କ ଜିଭରୁ ଲାଳ ବାହାରେ। ତ ଏଇଟା ଗୋଟେ ପ୍ରକାର ପ୍ରତିକ୍ରିୟା। ଏମିତି ଅନେକ ଗୁଡ଼ିଏ ଉଦାହରଣ ଅଛି। ଆମେ ଲାଜକୁଳିର ବି ଉଦାହରଣ ନେଇପାରିବା। ଲାଜକୁଳିକୁ ଆମେ ଟଚ୍ କଲା ମାନେ ସେ କ'ଣ ହେଇଯିବ? ତା ପତ୍ର ଗୁଡ଼ାକ କ୍ଲୋଜ୍ ହେଇଯିବ। ଏଇଟା ବି ଗୋଟେ ପ୍ରକାର ପ୍ରତିକ୍ରିୟା। ପରବର୍ତ୍ତୀ ପ୍ରଶ୍ନ, ନିଆଁ ଯିବ କି? ତୁମ ଉତ୍ତର ସହିତ ଯଥାର୍ଥତା ବୁଝାଅ। ନିଆଁ ପିଲାମାନେ ଯିବ କି? ନିଆଁ ଯିବ ନୁହେଁ। କାରଣ କାହିଁକି ନା ନିଆଁ ବଂଶ ବୃଦ୍ଧି କରିପାରେ ନାହିଁ, ଖାଦ୍ୟ ଗ୍ରହଣ କରିପାରେ ନାହିଁ, ଶ୍ୱାସକ୍ରିୟା ଗ୍ରହଣ କରିପାରେ ନାହିଁ, ହେଲା ରେଚନ କରିପାରେ ନାହିଁ, ତା ଭଳି ଆଉ ଗୋଟେ ନୂତନ ଜୀବ ସୃଷ୍ଟି କରିପାରେ ନାହିଁ। ତେଣୁକରି ନିଆଁ ଗୋଟେ ନିର୍ଜୀବ। ମେଘ ସଜୀବ କି? ମେଘ ପିଲାମାନେ ନିର୍ଜୀବ, କାରଣ ଏଇସବୁ ଜିନିଷ ମେଘ କରିପାରେ ନାହିଁ।
ଶିଉଳି। ଶିଉଳି, ଶିଉଳି।
ହଁ, ଶିଉଳି କ'ଣ? ଦେଖ, ମେଘଟା କ'ଣ ପିଲାମାନେ? ନିର୍ଜୀବ, କାରଣ ବୃଦ୍ଧି, ଖାଦ୍ୟ ଗ୍ରହଣ, ଶ୍ୱାସକ୍ରିୟା, ରେଚନ, ବଂଶବୃଦ୍ଧି ଇତ୍ୟାଦି କରିପାରେ ନାହିଁ।
ଶିଉଳି।
ବୁଝିପାରିଲ ନା ପିଲାମାନେ? ଆଉ କିଛି ରହିଲା କି? ଆଚ୍ଛା, ଶିଉଳି ଜୀବ କି ନିର୍ଜୀବ? ଯୁକ୍ତି ଦ୍ୱାରା ବୁଝାଅ। ଆଚ୍ଛା, ଶିଉଳିଟା କ'ଣ ଜୀବ କି ନିର୍ଜୀବ?
ଯିବ।
ଜୀବ। ଶିଉଳି ଜୀବ। କାହିଁକି ନା ସେ କ'ଣ କରେ? ସେ ତାର ବଂଶବୃଦ୍ଧି କରିପାରେ, ଖାଦ୍ୟ ଗ୍ରହଣ କରେ, ଯାହା ଯାହା ଆମେ ପ୍ରୋସେସ୍ ଉପରେ ପଢ଼ିଲେ ସେସବୁ ଜିନିଷ କରେ। ଓକେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much.